ନିୟମ ଭାଙ୍ଗି ଯୁକ୍ତ ତିନିରେ ହୋଇଛି ନାମଲେଖା। ଏନେଇ ରାଜ୍ୟର 19ଟି ଡିଗ୍ରୀ କଲେଜକୁ ସୋ କଜ୍ ନୋଟିସ ଜାରି କରିଛି ଉଚ୍ଚ ଶିକ୍ଷା ବିଭାଗ। 2022-23 ଶିକ୍ଷା ବର୍ଷରେ ସାମ୍ସ ଇ-ଆଡମିଶନ ନିୟମକୁ ଉଲ୍ଲଂଘନ କରି ପିଲାଙ୍କ ଆଡମିଶନ କରାଯାଇଛି। ଏଭଳି ଆଡମିଶନରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହୋଇପାରେ। ଆସନ୍ତା 11 ତାରିଖ ସୁଦ୍ଧା ସମ୍ପୃକ୍ତ 19 କଲେଜର ଅଧ୍ୟକ୍ଷ ଆକ୍ସନ ଟେକେନ୍ ରିପୋର୍ଟ ପ୍ରଦାନ କରିବେ। ଏଥିସହିତ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେ ନେଇ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ନିୟମ ଭାଙ୍ଗି ଯୁକ୍ତ ତିନିରେ ହୋଇଛି ନାମଲେଖା। 19ଟି ଡିଗ୍ରୀ କଲେଜକୁ ସୋ କଜ୍ ନୋଟିସ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଯେଉଁ କଲେଜ ଗୁଡ଼ିକ, ଯେଉଁ 19 ଡିଗ୍ରୀ କଲେଜ ରହିଛି, ସେମାନେ ନିୟମ ମାନି ନାହାନ୍ତି ନାମଲେଖା ସମୟରେ, ଯୁକ୍ତ ତିନିର ନାମଲେଖା ସମୟରେ ସେମାନଙ୍କୁ ସୋ କଜ୍ ନୋଟିସ ଜାରି ହୋଇଛି। 2022-23 ଶିକ୍ଷାବର୍ଷର ସାମ୍ସ ଇ-ଆଡମିଶନର ନିୟମକୁ ଏମାନେ ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ଆସିଛି। ନିୟମକୁ ଉଲ୍ଲଂଘନ କରି ପିଲାଙ୍କର ଆଡମିଶନ କରିଛନ୍ତି। ଏଭଳି ଆଡମିଶନରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହୋଇପାରେ। ଆସନ୍ତା 11 ତାରିଖ ସୁଦ୍ଧା ସମ୍ପୃକ୍ତ 19 କଲେଜର ଅଧ୍ୟକ୍ଷ ଆକ୍ସନ ଟେକେନ୍ ରିପୋର୍ଟ ପ୍ରଦାନ କରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, 19 ଡିଗ୍ରୀ କଲେଜ, ଯେଉଁ ଡିଗ୍ରୀ କଲେଜ ନିୟମ ଭାଙ୍ଗିଥିବା ନେଇ ଉଲ୍ଲେଖ କରାଯାଇଛି ଏବଂ ଯେତେବେଳେ ଯୁକ୍ତ ତିନିର ଆଡମିଶନ କରାଯାଇଛି, ସାମ୍ସର ଯେଉଁ ନିୟମ ରହିଛି ସେ ନିୟମକୁ ଏମାନେ ଫଲୋ କରିନାହାନ୍ତି, ଯାହାଙ୍କ ପାଇଁ ସୋ କଜ୍ ନୋଟିସ ବି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। କିଭଳି ଢଙ୍ଗରେ ସେମାନେ ନିୟମ ଉଲ୍ଲଂଘନ କରିଛନ୍ତି?
ଦେଖନ୍ତୁ, ଯେଉଁ ଦେଖିବେ ନାମଲେଖା ଯେଉଁ ପ୍ରକ୍ରିୟା ରହିଛି ସେଟା ଅନଲାଇନ୍ ମାଧ୍ୟମରେ କରାଯାଏ। କିନ୍ତୁ ଏଇ 19ଟି କଲେଜ ଅନଲାଇନ୍ ମାଧ୍ୟମରେ ନାମଲେଖା ନ କରିକି ସେମାନେ ତାଙ୍କର ନିଜସ୍ୱ ଭାବରେ ନାମଲେଖା କରିଛନ୍ତି ମନ ଇଚ୍ଛା, ଯେଉଁଟାକି ଉଚ୍ଚଶିକ୍ଷା ବିଭାଗକୁ ଅନ୍ଧାରରେ ରଖିକି ଏଇ ନାମଲେଖା କରିଛନ୍ତି। ଯାହାଫଳରେ କ'ଣ ହେବ ଯେ ଏଇମାନେ ସରକାରୀ ସ୍ୱୀକୃତି ପାଇପାରିବେନି ଏବଂ ପିଲାଙ୍କ ଭବିଷ୍ୟତ ମଧ୍ୟ ନଷ୍ଟ ହେବ ଏଥିରେ କରାଯାଇଛି। ଯେଉଁଥିପାଇଁ କି ଉଚ୍ଚଶିକ୍ଷା ବିଭାଗ ସେମାନଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛି, ସୋ କଜ୍ ନୋଟିସ୍, ଏବଂ ଏହି ନୋଟିସ୍ର ଉତ୍ତର ସେମାନେ 11 ତାରିଖ ସୁଦ୍ଧା ଦେବା ପାଇଁ କୁହାଯାଇଛି ଏବଂ କାହିଁକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ମଧ୍ୟ ତା ମଧ୍ୟ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ଆପଣ ଯଦି ଦେଖିବେ ଏଇ ତାଲିକାରେ ଯଦି ଦେଖିବେ, ପୁରୀରେ 3ଟି କଲେଜ ରହିଛି, ଖୋର୍ଦ୍ଧାର 3ଟି କଲେଜ ରହିଛି, ବାଲେଶ୍ୱର 2ଟି କଲେଜ ରହିଛି, କଟକର 3ଟି କଲେଜ ରହିଛି, ଢେଙ୍କାନାଳର ଗୋଟେ କଲେଜ ରହିଛି, ଯାଜପୁରର ଗୋଟେ କଲେଜ ରହିଛି, ଗଞ୍ଜାମର ମଧ୍ୟ ଗୋଟେ କଲେଜ ରହିଛି। ଏଇ ଯେଉଁ କଲେଜ ଗୁଡ଼ିକ ଉଚ୍ଚଶିକ୍ଷା ବିଭାଗକୁ ଅନ୍ଧାରରେ ରଖିକି ମନ ଇଚ୍ଛା ସେମାନେ ଆଡ଼ମିସନ୍ କରାଇଛନ୍ତି ଏବଂ ଯେଉଁଥିରେ କି ସେମାନେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳିଛନ୍ତି, ଯେଉଁଥିପାଇଁ କି ଏଇଭଳି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। ଏବଂ ଯେହେତୁ ସେମାନେ ନିୟମ ଉଲ୍ଲଂଘନ କରିଛନ୍ତି, ସେଇ କଲେଜ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ଯେଉଁଥିପାଇଁ କି ସେମାନଙ୍କୁ ସୋ କଜ୍ ନୋଟିସ୍ ଉଚ୍ଚଶିକ୍ଷା ବିଭାଗ ମାଗିଛି।
ନିହାତି, କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବନି ତାକୁ ନେଇକି ମଧ୍ୟ ଉଚ୍ଚଶିକ୍ଷା ବିଭାଗ ସୋ କଜ୍ ମାଗିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହିତ ଯୋଡ଼ି ହେଇଥିଲେ।